ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କିଭଳି ଭାବରେ ବଦଳିବ, କ'ଣ କଲେ ବଦଳିବ। ମନେ ରଖନ୍ତୁ, ଯେଉଁମାନଙ୍କର ମକର ରାଶି ଅଛି, ଯେଉଁ ଝିଅମାନେ ବିଶେଷ ଭାବରେ 12 ବର୍ଷ ଭିତରେ ଯେଉଁ କନ୍ୟାମାନେ ଅଛନ୍ତି, କେବଳ ଝିଅମାନଙ୍କ ପାଇଁ କରିବେ ରେମେଡ଼ି। ମାନେ ଯଦି ଆପଣଙ୍କର ମକର ରାଶି ଥିବ ତେବେ ଝିଅମାନଙ୍କ ପାଇଁ, ପୁଅ ହେଇଥିଲେ ବି ଆପଣ ଝିଅମାନଙ୍କ ପାଇଁ କରିବେ। ଯେଉଁ ନବରାତ୍ରି ଆସୁଛି, ବର୍ଷର 4ଟି ନବରାତ୍ରି ଆସେ। ପ୍ରତ୍ୟେକ 3 ମାସକୁ ଥରେ, 3 ମାସ କମ୍ପ୍ଲିଟ୍ ହେଲେ ଗୋଟେ ନବରାତ୍ରି ଆସିବ। ଗୋଟେ ନବରାତ୍ରି ଯେଉଁଟାକି ଏବେ ବର୍ତ୍ତମାନ ପିତୃପକ୍ଷ ଚାଲିଛି, ଦେବୀ ପକ୍ଷରେ ଗୋଟେ ନବରାତ୍ର ହେଲା। ଏହାପରେ ମାଘ ମାସରେ ଗୋଟେ ନବରାତ୍ର ଆସିଥାଏ, ତାର ଠିକ୍ 3 ମାସ ପରେ ଜାନୁଆରୀ ମାସରେ ଆସିବ, ଯେତେବେଳେ ସରସ୍ୱତୀ ପୂଜା ହୁଏ। ରାମନବମୀ ଯେଉଁ ସମୟରେ ଆସେ ଚୈତ୍ର ମାସରେ, ସେ ହେଉଛି ଆଉ ଏକ ନବରାତ୍ର। ଆଷାଢ଼ ଶୁକ୍ଳ ହେଉଛି ଆଉ ଏକ ନବରାତ୍ର। ଏଇ ଯେଉଁ 4ଟି ନବରାତ୍ର ଆସିବ, ତା ଭିତରେ 2ଟି ଗୁପ୍ତ ନବରାତ୍ର ଆସିଥାଏ। ତେଣୁ ଏଇ ଯେଉଁ 4 ନବରାତ୍ରର ଯେଉଁ ଅଷ୍ଟମୀ ତିଥି ଆସିବ, ଏହି ଅଷ୍ଟମୀ ତିଥିରେ 12 ବର୍ଷ ଭିତରର ଝିଅମାନଙ୍କୁ ଆମେ କ'ଣ କରିଥାନ୍ତି ନା, ଏଇ ନବରାତ୍ରରେ ଆମେ କହିଥାନ୍ତି କନ୍ୟା ପୂଜନ କରିବା। ସମସ୍ତେ ମାନେ ଝିଅମାନଙ୍କ, କୁନି କୁନି ଝିଅମାନଙ୍କୁ ଆମେ ଶୃଙ୍ଗାର ଦେଇ କରିଥାନ୍ତି, ତାଙ୍କୁ ଆମେ ଖାଦ୍ୟ ବସ୍ତ୍ର ସବୁ ସୁନ୍ଦର ଭାବରେ ତାଙ୍କର ଆମେ ସେବା କରିଥାନ୍ତି। ସେଭଳି ଭାବରେ ମକର ରାଶି ଯେଉଁମାନଙ୍କର ଅଛି, ମନେ ରଖନ୍ତୁ, ପ୍ରତ୍ୟେକ ଯେଉଁ ଆସିବ ନବରାତ୍ର ଆସିବ, ବର୍ଷରେ 4ଟି ନବରାତ୍ର ଆସିବ। ମନେ ରଖନ୍ତୁ, 4 ନବରାତ୍ରର ଅଷ୍ଟମୀ ତିଥି ବା ଯଦି ମନ ଭୁଲିଯିବେ ନବମୀ ତିଥି, ଅଷ୍ଟମୀ ହେଉ ବା ନବମୀରେ 12 ବର୍ଷର ଭିତରେ ଯେଉଁ ଝିଅମାନେ, କୁନି କୁନି ଝିଅମାନେ ଥିବେ, 3-4 ବର୍ଷରୁ ଯେଉଁ କୁନି କୁନି ଝିଅ, 3 ବର୍ଷରୁ 12 ବର୍ଷ ଭିତରେ, ବିଶେଷ ଭାବରେ ଯେତେ କମ୍ ଏଜ୍ ହେଲେ ବେଶୀ ଟିକେ ଭଲ ରହିବ। ମାନେ 3 ବର୍ଷରୁ 6 ବର୍ଷ, 7 ବର୍ଷ ଯଦି ନ ପାଇବେ ତେବେ 12 ବର୍ଷ ଭିତରେ ହିଁ ଠିକ୍ ରହିବ। ସେମାନଙ୍କ ପାଇଁ କପଡ଼ା, ନୂତନ କପଡ଼ା, ସେମାନଙ୍କ ପାଇଁ ଶୃଙ୍ଗାର ଦ୍ରବ୍ୟ, ତାଙ୍କର ମେହେନ୍ଦି, ଅଳତା, ନେଲ୍ ପଲିସ୍, ଅତର, ସେମାନେ ସବୁ କୁନି କୁନି ପିଲାମାନେ ନା ମଥାରେ ସବୁ ସଜାନ୍ତି, ବହୁତ ସାରା କ୍ଲିପ୍ ଲଗାନ୍ତି, ବହୁତ ସାରା ସୁନ୍ଦର ଜିନିଷ, ଏବଂ ସେମାନଙ୍କ ପାଇଁ ବିନ୍ଦି, ସେମାନଙ୍କର କଜଳ, ଆଖିରେ କଜଳଟାକୁ କେବେ ଭୁଲିବେ ନାହିଁ ଦେବା ପାଇଁ, ମେହେନ୍ଦି ଭୁଲିବେ ନାହିଁ, କଜଳ ଭୁଲିବେ ନାହିଁ, ନେଲ୍ ପଲିସ୍ ଭୁଲିବେ ନାହିଁ। ତାଙ୍କର ମଥାରେ ସବୁ ସାଜାନ୍ତି ସବୁ, ବହୁତ ସାରା ଫୁଲ ଥାଏ, ଖୋସା ଥାଏ, କ୍ଲିପ୍ ଥାଏ, ବହୁତ ଜିନିଷ, ଏବଂ ତାଙ୍କ ପାଇଁ ସୁନ୍ଦର କପଡ଼ା ତାଙ୍କ ପାଇଁ ଆଣିବେ, ମାନେ ଡ୍ରେସ୍ ତାଙ୍କର ଯେଉଁ ପିନ୍ଧୁଛନ୍ତି ସେଇଟା ଆଣିବେ, ଏବଂ ତା ସହିତ ମିଠା ମଧ୍ୟ ଆଣିବେ। କେବେ ବି ସେମିତିରେ କୌଣସି ଜିନିଷ ଦେବେ ନାହିଁ, ଆମେ ଆମ ପସନ୍ଦର ଦେଲେ। କୁନି ଝିଅମାନଙ୍କୁ ବି ତାଙ୍କ ସହିତ ଆଉ କିଛି ସପୋଜ 51 ଟଙ୍କା, 101 ଟଙ୍କା ସେଟାକୁ ଦେବେ, ତାଙ୍କର ହିସାବରେ ସେ ଚକୋଲେଟ୍ ଖାଇବେ। ହଁ, ପିଲାମାନେ ବି ଚକୋଲେଟ୍ ବହୁତ ଭଲ ପାଆନ୍ତି, କୁନି କୁନି ପିଲାମାନେ ଚକୋଲେଟ୍ ଭଲ ପାଆନ୍ତି। ଚକୋଲେଟ୍ ଦେହ ପାଇଁ ଏତେ ଭଲ ନୁହେଁ, କିନ୍ତୁ ଥରେ ଗୋଟେ ଛୋଟ ଭଲ ଚକୋଲେଟ୍ଟା ଦେବେ। ପ୍ରତ୍ୟେକ ଯେଉଁ 4 ନବରାତ୍ର ରହିଲା, 4ର ନବରାତ୍ରରେ ଗୁପ୍ତ ରହୁଛି, କିନ୍ତୁ ଆପଣ ଅଷ୍ଟମୀ ତିଥି ବା ନବମୀ ତିଥିରେ କନ୍ୟା ଅତି କମ୍ରେ କ'ଣ ଆମେ ଗୋଟିଏ କନ୍ୟାକୁ ଧରିବା, ଅତି ବେଶୀରେ ଆପଣ ଯେତେ କନ୍ୟାଙ୍କୁ ଦେଇପାରିବେ, କୌଣସି ତାର ଆମେ କାଉଣ୍ଟ କରିବାନି, 8ଟି, 9ଟି, 15ଟି, 50ଟି, 100ଟି। ଆପଣଙ୍କୁ ଭଗବାନ କେତେ ସକ୍ଷମ କରିଛନ୍ତି, ଆପଣ କେତେ ଦେଇପାରିବେ ସେଇଟା ଆପଣ ଜାଣନ୍ତି। ଦେଲେ କେବେ ବି ସରେନି, ଆଉ ଝିଅମାନଙ୍କୁ ତ ଦେଲେ ତ ଜମା ସରେନି, ଝିଅମାନେ ତ ବହୁତ ବଢ଼ିବ। ତେଣୁ ଆପଣ ଯଦି ମନେ ରଖନ୍ତୁ, ସବୁବେଳେ ଗୋଟେ ବର୍ଷ ନୁହେଁ, ପ୍ରତ୍ୟେକ ନବରାତ୍ରରେ ଗୋଟିଏ ଝିଅକୁ ଅତି ସୁନ୍ଦର ଭାବରେ ତ ସଜେଇ ଦେଇପାରିବେ। ତା ମନର ଯେଉଁ ଖୁସିଟା, ସେଇ ବ୍ଲେସିଂସଟା ତ ଆପଣଙ୍କ ପାଖକୁ ଆସିଲେ ଆପଣଙ୍କର ଭାଗ୍ୟ ବଦଳିବ। କାହିଁକି? ଆପଣଙ୍କର ଭାଗ୍ୟ ହେଉଛି କନ୍ୟା ଘର। କନ୍ୟା କିଏ? ଗୋଟେ କନ୍ୟା। ତେଣୁ ଅତର ଦେବାକୁ ଭୁଲିବେନି। ଯାହା ଯାହା କହିଲି, ଯେମିତି ଗୋଟେ ଶୃଙ୍ଗାର, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଶୃଙ୍ଗାର ଗୋଟେ ଝିଅଟା ଯେମିତି ହେଉଛି, କୁନି ଝିଅମାନଙ୍କୁ ଦିଅନ୍ତୁ, ବହୁତ ଭାଗ୍ୟ ବଦଳିଯିବ ଆପଣଙ୍କର, ଆପଣ ନିଜେ ବି ଫିଲ୍ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।